ଯିବେନି ପାଣ୍ଡିଆନ, ରାଗିକି ନିଷ୍ପତ୍ତି ଶୁଣାଇଦେଲେ ନବୀନ। ଏଥର ଆଉ କେହି ନୁହେଁ, ନିଜେ ନିର୍ବାଚନ ଲଢିବେ ନବୀନ। ନୂଆପଡ଼ାରୁ ପ୍ରାର୍ଥୀ ହେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପନିର୍ବାଚନ ପାଇଁ ଜୋରଦାର ଉଷ୍ମ ନୂଆପଡ଼ା ରାଜନୀତି। ଘାସରାମ ମାଝୀଙ୍କ ପରେ ଜୟ ଢୋଲକିଆଙ୍କ ଉପରେ ଥିଲା ସମସ୍ତଙ୍କ ନଜର। ଜୟ ଶଙ୍ଖ ନ ଫୁଙ୍କି ପଦ୍ମ ଧରିବା ପରେ ବଦଳିଗଲା ସବୁ ସମୀକରଣ, ଗୋଳମାଳିଆ ହୋଇଗଲା ସବୁ ଅଙ୍କ। ଆଉ ଏବେ ନଜର ଯେ କିଏ ବିଜେଡିରୁ ନବୀନଙ୍କ ଭରସା ଜିତି ନୂଆପଡ଼ାରେ ଦଳ ପାଇଁ ସଫଳତା ଆଣିବ। ଏହାରି ଭିତରେ ବିଜେଡିରୁ ଦାବିଦାର ତ ଅନେକ, କିନ୍ତୁ କିଏ ସୁପ୍ରିମୋଙ୍କ ଦିବ୍ୟ ଦୃଷ୍ଟି ପାଇ ଟିକେଟ ପାଇବ ଓ ନୂଆପଡ଼ାବାସୀଙ୍କ ଭରସା ଜିତି ବିଜୟ ପତାକା ଲହରାଇବ, ତାକୁ ନେଇ ଜାରି ରହିଛି ଗୋଟି ଚାଳନା। ଚର୍ଚ୍ଚା ଭିତରେ ଅନେକଙ୍କ ନାଁ ରହିଛି। କିଛିଦିନ ତଳେ ଚର୍ଚ୍ଚା ହେଉଥିଲା ଯେ ବିଜେଡିର ଷ୍ଟିଅରିଂ କମିଟିରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କୁ ରଖାଯାଇ ନଥିଲା, ତେଣୁ ସେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇପାରନ୍ତି। ଏହାପରେ ଶୁଣାଗଲା ଯେ ଦଳୀୟ ଗଡ଼କୁ ବଞ୍ଚାଇବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଭିକେ ପାଣ୍ଡିଆନ। ଏକଥାକୁ ନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ ସତ, କିନ୍ତୁ ରାଜନୈତିକ ଉଡ଼ା ଖବର ମଧ୍ୟରେ ଏହା ବି ଚର୍ଚ୍ଚା ହେଉଛି ଯେ କୁଆଡ଼େ ଭିକେ ପାଣ୍ଡିଆନ ନୁହନ୍ତି, ବରଂ ନବୀନ ପଟ୍ଟନାୟକ ଏଥର ନୂଆପଡ଼ାରୁ ପ୍ରାର୍ଥୀ ହେବେ। କାରଣ ଦଳୀୟ କନ୍ଦଳ ଓ ପାଣ୍ଡିଆନଙ୍କ ପାଇଁ ଅସନ୍ତୁଷ୍ଟ ନେତାଙ୍କ ମତ ଓ ମନ ନେଇ ଦଳର ଏକତା ବଜାୟ ରଖିବା ସୁପ୍ରିମୋଙ୍କ ପାଇଁ କାଠିକର ପାଠ ହୋଇପଡ଼ିଲାଣି। ତେଣୁ ଅନ୍ୟ କାହାକୁ ଟିକେଟ ଦେଲେ ଦଳର ଅନ୍ୟ ଯୋଗ୍ୟ ଆଶାୟୀ ପ୍ରାର୍ଥୀ ଖପ୍ପା ହେବା ସୁନିଶ୍ଚିତ। ତେଣୁ ବିଜେଡି ଗଡ଼କୁ ବଞ୍ଚାଇବା ପାଇଁ ନବୀନ ଆଉ କାହା ଉପରେ ଭରସା କରିପାରୁନାହାନ୍ତି। ଅନ୍ୟପକ୍ଷେ ନବୀନ ଦୀର୍ଘଦିନ ଦିଲ୍ଲୀରେ ରହି ଚିକିତ୍ସିତ ହେବା ପରେ ସୁସ୍ଥ ହୋଇପାରିଛନ୍ତି। ଏବେ ଦଳକୁ ଓ ପତିଆରାକୁ ବଞ୍ଚାଇବା ପାଇଁ ନବୀନ ଫିଟ୍ ଅଛନ୍ତି। ସେଥିପାଇଁ ଏଣିକି ଆଉ ପାଣ୍ଡିଆନ ନୁହେଁ, ଖୋଦ୍ ବିଜେଡି ସୁପ୍ରିମୋ ନିଜେ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଏକଥାର କୌଣସି ସ୍ପଷ୍ଟତା ଦଳ ପକ୍ଷରୁ ଆସୁନଥିବା ବେଳେ ସୁପ୍ରିମୋ କଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବା ବାକି ରହିଲା। Bureau report, ଫୋକସ_ପ୍ଲସ। ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921